ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ହେଉଛି ଫୁସ୍ ପୁନି ଦିନର ଭିଡ଼ିଓ। ଆଉ ଫୁସ୍ ପୁନି ବେଲେ କାଣା, ଶନିବାର ଦିନ ଫୁସ୍ ପୁନି ଥିଲା। ବାକି ଆମର ବିଜେପୁରରେ ସମସ୍ତେ ଶୁକ୍ରବାର ଦିନ ମାନଲେ, ବାକି ଆମେ ଶନିବାର ଦିନ ହିଁ ମାନମୁ, କାହିଁକି ଆମେ ତ ଶୁକ୍ରବାର ଦିନ ମାଛ ମାଂସ ଖାଉ ନାହିଁ। ତ ଶନିବାର ଦିନ ହେଲା ମାନଲୁ। ତ ସକାଳୁ ସକାଳୁ ମୁଇଁ କାଣା କାଣା କରିଥିଲି ପିଠାପନା ଯେ ଆପଣମାନଙ୍କୁ ମୁଇଁ ସେୟାର କରମି। ଫୁସ୍ ପୁନି ହେବା ଆଉ ପିଠା ମଡ଼ା ଟିକେ ନାଇଁ ବନାବ ବୋଲେ ହେବା କେ କହ? ତ ହେନ୍ତା ମୁଇଁ ଷ୍ଟାର୍ଟ କରିଦେଲି ବନାବାରଟା। ଏଇଟା ବନାମି ମୁଇଁ ମଡ଼ା। ପେନ୍ ମୁଇଁ ଗଞ୍ଜେଇ ବସେଇ ଦେଇଛେଁ ଆଉ ସେଥିରେ ଦେଇଦେଲି ନୁନ୍ ଟିକେ। ତାପରେ ଦେଇଦେଲି 5-6 ଚାମଚ ଚିନି। ଚିନିଟା ଟିକେ ମେଲ୍ଟ ହେଇଗଲା ପରେ ମୁଇଁ ତିନ୍ ଦେଇଦେଲି ମୁଇଁ ଯେନ୍ ପିଠଉଟା ମୁଇଁ ବାଟିଥିଲି। ପିଠଉରେ ଅରୁଆ ଚାଉଲକେ ମୁଇଁ ରାତିରେ ବତୁରେଇ ଦେଇକରି ସକାଲେ ପୁରା ପେନ୍ କରି କରି ପୁରା ବାଟିଦେଲି। ଆଉ ଏଇଟା ପେନ୍ରେ ମୁଇଁ ସ୍ଲୋ ଫ୍ଲେମ୍ କରି କରିକିନି ପୁରା ଘାଣ୍ଟବାର ଅଛେ, ପୁରା ଏକେସ୍ କୋଟି ଏକେସ୍ କୋଟି। ଇଟାକେ ଟିକେ ବି ଛାଡ଼ବାର୍ ନାଇଁନ। ଯଦି ଟିକେ ବି ଛାଡ଼ମା ବେଲେ ଭଲ୍ କରି ସିଝି ନାଇଁ ପାରେ ଆଉ ଟାନ୍ ହେଇଯିବା। ତ ଏଟାକେ ପୁରା ଧରିଥିବେ ଆଉ ଘାଣ୍ଟୁଥିବେ ଘାଣ୍ଟୁଥିବେ ବୋଲେ ହେ 2 ମିନିଟ୍ରେ ହେଲା ତାର ପୁରା ମୋଟା ବହଲିଆ ଟିକେ ହେଇଯିବା। ତ ଏଇଟା ଏନ୍ତା ଘାଣ୍ଟି ଦେଲି। ଆଉ ସାଇଡ଼୍ ଆଡ଼କେ ଦେଖିପାରୁଥିବେ ଆପଣମାନେ, ମୁଇଁ ବସେଇ ଦେଇଛେଁ ସିଆଡ଼େ ଗୁର୍ ଆଉ ଢେଣା ଗୁର୍ କିନି, ବୋଲେ ପେନ୍ ଟିକେ ଜଷ୍ଟ ବାଗି ଦେଇ ଦେଇଛେ ଆଉ ସେଟାକେ ମେଲ୍ଟ କରୁଛେ ପୁର୍ ଭରବାର୍ ଲାଗି। ଆଉ ସିଆଡ଼େ ଟିକେ ଏଇଟା ଆଜ୍ଞା ବି ଟିକେ ଦେଖି ଦେଖି ଦଉଛନ୍। ଆଉ ଇଆଡ଼େ ଫେର୍ ମୁଇଁ ଜତନୀଟା ଏଟା ଘାଣ୍ଟି ଘାଣ୍ଟି ଦଉଛେ। ଜତନୀଟା ପୁରା ହେଇଗଲା, ଦେଖୁନ୍, ଏନ୍ତା ପୁରା ବହଲିଆ କରିଦେଲି। ଆଉ ଆଜ୍ଞାକୁ କହିଲି, ଚାଲ ତୁମେ ସାଇଡ଼୍ ହୁଅ, ମୁଇଁ ତାପରେ କର୍ମି ମୋର୍ କାର୍ଯ୍ୟକ୍ରମଟା ବୋଇଲି। ତାପରେ ଏଇଟା ଦେଖ, ପୁରା ମେଲ୍ଟ ହେଇଗଲା ପରେ କିନି ମୁଇଁ ଟିକେ ଗିନାରେ ବାହାର କରିଦଉଛେ। ସେଟା ଆଉ ଗୁଟେ ବନାମି ମଡ଼ାଟେ। ତ ବେଶୀ ଟିକେ ଗୁର୍ ହେଇଗଲା କିନି ବୋଲେ ସେ ଗୁର୍କେ ଅଲଗେଇ ଦେଲି। ଆଉ ଏଇଥିରେ ମୁଇଁ ଦେଇଦେଲି ନଡ଼ିଆକେ ଯେନ୍ କୁରି କରି ରଖିଥିଲି। ତ ଏଇଟା ବି ଏନ୍ତା ଟିକେ ମିଶେଇଦେଲି। ଏଇଟା ବନାମା ଆମେ ପୁର୍। ତ ଏଇଟାକେ ବୋଲେ ହେଇଗଲା ରେଡ଼ି। ତାପରେ ଏଟାକେ ସାଇଡ଼୍ କରିଦେଲି। ଆଉ ତାପରେ ଚାଲୁନ୍ ତାର୍ ପ୍ରୋସେସ୍ରେ ଲାଗ୍ମା ମଡ଼ା ବନାବାରଟା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍, ହଁ, ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛେଁ ଚାଉଳର ମଡ଼ା। ମୁଇଁ କେଭେ ନାଇଁ ବନେଇଥାଇ। ସୁଜିର ମଡ଼ା ତ ସବୁବେଲେ ବନାସି, ବାକି ଚାଉଳର ମଡ଼ା କେଭେ ନାଇଁ ବନାବାର୍ ତାଲି। ତ ଏଇଟା ବନେଇଛେଁ ଆଉ ବହୁତ ବଢ଼ିଆ ହେଲା। ଫାର୍ଷ୍ଟ ଟାଇମ୍ ବନାଲେ ଫାର୍ଷ୍ଟ ଟାଇମ୍ ହିଁ ବଢ଼ିଆ ହେଲା। ଆଉ ଯାହା ୟୁଟ୍ୟୁବ୍ରେ ଦେଖିଥିଲି ବୋଲ ତ କେନ୍ସିନୁ ନାଇଁ ଶିଖି, ୟୁଟ୍ୟୁବ୍ରେ ଦେଖୁଥିଲି ଦେଖୁଥିଲି, ଆଗରୁ ଦେଖିଛେଁ। ତ ଭାବଲି ଗୁଟେ କେନ୍ତା ଗୁଟେ ଆଉ ବନେଇଦେଲି। ତ ଇଟା ଦେଖୁନ୍, ଏନ୍ତା ଗୋଲ ଗୋଲ କରିଦଉଛେଁ ଆଉ ଟିକେ ଏନ୍ତା ମଝି ଜାଙ୍କି କରି ମୁଇଁ ଏଥିରେ ପୁର୍କେ ଭରି ଦଉଛେଁ। ଆଉ କମ୍ ହିଁ ମୁଇଁ ଦଉଛେଁ। ଆଜ୍ଞା ବୋଇଲେ ବେଶୀ ବେଶୀ ଗୁର୍ ନାଇଁ ଦେବୁ, କାହିଁ କି ଚିନି ଦିଆ ହେଇକରି ଟିକେ ଇଟା କରାହେଇଛେ କିନି। ବୋଇଲେ ଆଜ୍ଞା ବେଶୀ ମିଠା ମିଠାଟା ନାଇଁ ଖାଏ ମୁଇଁ, ଆଉ କମ୍ କମ୍ କରି କରି କରବୁ ବୋଲିକରି କହିଲେ। ତ ମୁଇଁ ଦେଲି କମ୍ କମ୍ ଏଇଟା ଦେଲି ପୁର୍ଟା। ତାପରେ ସେଟା ମୁଇଁ ସବୁକେ ଗଢ଼ିଦେଲି। ଆଉ ବହୁତ ହି କମ୍ ବନେଇଥିଲି, କାହିଁ ଲାଗି ଖାଇବାର୍ ଲୋକ୍ ତ ଆମେ ଜହ ନାଇଁନ, ହେଥିର୍ଲାଗି କମ୍ ବନେଇଥିଲି। ତାପରେ ଦେଉଛେ ଦେଖୁନ୍ ଇଟଲି ଛାଞ୍ଚରେ। ଆଉ ପୁଆଲ୍ ଦେଇକରି ବି ଲୋକ୍ କରସନ୍, ବାକି ମୁଇଁ ପୁଆଲ୍ ଦେଇକରି ନାଇଁ କରି, ଅଲଗା ଗୋଟେ କେଭେ ବନାଲେ ପୁଆଲ୍ ଦେଇକରି ବନାମି ଆଉ ସେଟା ମୁଇଁ ଆପଣମାନଙ୍କୁ ସେୟାର କରମି। ତ ଇଟା ଦେଖୁନ୍, ଇଟଲି ଛାଞ୍ଚରେ ମୁଇଁ ତେଲ୍ ଟିକେ ଟିକେ ଦେଇକରି ମଡ଼ା ଗୁଟେ ଦେଇଦେଲି, ଇ ଚାରିଟା ବସେଇଦେଲି, ଫେର୍ ଇଟା ଉପରେ ପାଞ୍ଚଟା ଦେଇଦେଲି। ଏତ୍କି ହିଁ ବନେଇଥିଲି, ବେଶୀ ନାଇଁ ବନେଇଥାଇ। ବେଶୀ ବନେଇଦେବ ଫିକ୍ବ କାଣା ହେଲା ହେଇଛି କହ। ତ ଇଟା ସିଝାଲା ମଡ଼ା ଏତ୍କି ହିଁ ବନାଲି। ତାପରେ କିନି ମୁଇଁ ହେନ୍ତା ମଡ଼ା କରି କରି କିନି ନାଇଁ ସିଝେଇ ଗୁର୍ରେ ମୁଇଁ ଫୁଟେଇ ଦେଇଥିଲି। ଆଉ ଦେଖାମି ସେଟା କେନ୍ତା ମୁଇଁ ହେଇଥିଲା ଯେ। ତାପରେ ଏଇଟା ଦେଖୁନ୍, ମୁଇଁ ବନେଇଥିଲି ଚାଉଲ୍ ବରା, ତାପରେ ସୁଜିର ମଡ଼ା ବେଲେ ବନେଇଥିଲି। ସବୁ କିଛି ଭିଡ଼ିଓ ମୁଇଁ ସେୟାର ନାଇଁ କରିନ, କାହିଁ ଲାଗି ବନାବ କି ଭିଡ଼ିଓ କରବ କହ? ଯେନ୍ ଯେନ୍ଟା ଟିକେ ଟିକେ ଦେଖାବାର୍ କଥା ମୁଇଁ ଦେଖେଇ ଦୁଖା ଦେଇଛେନ, ଆଉ ନାଇଁ ପାରେନ ବୁଆ। କେତେ ସବୁକେ ଭିଡ଼ିଓ କରୁଥିବ ଆଉ ରନ୍ଧାବଢ଼ା କଲା ବେଲ୍କେ କିନି ବେଶୀ ଟାଇମ୍ ହେଇଯାଏସି ସବୁ, ଯଦି ମୋବାଇଲ୍ ଯଦି ଲାଗି ପାଗି କରି ଭିଡ଼ିଓ କରି ବସିଲ ବେଲେ। ତ ଇଆଡ଼େ ତ କୁଟୁମ୍ ଖାଇବାର୍ ଲାଗି ତନାଘନା ହେଇଯାଉଥିବେ। ତ ଦେଖୁନ୍, ମୁଇଁ କାଣା କାଣା ବନେଇଛେଁ। ଚାଉଲ୍ ବରା ବନେଇଛେଁ, ଚଟନି, ତାପରେ ସିଝାଲା ମଡ଼ା, ଗୁଡ଼ର ମଡ଼ା ଆଉ ସୁଜିର ପିଠା ବନେଇଥିଲି। ଏତ୍କି ବନେଇଥିଲି ଆଜିକା ଫୁସ୍ ପୁନି ସ୍ପେଶାଲ୍ ଏତ୍କି ହେଇଥିଲା। ତାପରେ ଏଇଟା ଦେଖୁନ୍, ଦୁଇ ବାବଜିକେ ମୁଇଁ ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ପାପଡ଼ ବି ଛାନି ଦେଇଛେଁ, ନଲି ବି ଛାନିଥିଲି। ପାପଡ଼ ନଲି ଛାନବାଟା କମ୍ପଲସରି ଆଜ୍ଞା ଲାଗି, ଛୁଆ ଅଛେ ନା, ସେ ତା ଖାଇବାରଟା ତ ପୁରା ତାର୍ ପ୍ରିୟ ଏ। ତ ଏଇଟା ଖାନା ପିନା କରିଦେଲୁ। ଆଉ ଭାତ ବି ମୁଇଁ ରାନ୍ଧିଦେଲି, ମାଛ ରାନ୍ଧିଥିଲି, ଆଉ କିଛି ବି ନାଇଁ ରାନ୍ଧି, କାଁ ଲାଗି ଆଉ ଶନିବାର ଦିନ କିଛି ନାଇଁ ମିଲ୍ଲା ହିଁ ଇନୁ। ଶୁକ୍ରବାର ଦିନ ସମସ୍ତେ ଫୁସ୍ ପୁନି ମାନିଛନ୍, ତ ଶନିବାର ଦିନ କିଛି ନାଇଁ ମିଲ୍ଲା। ତ ମାଛ ଭାତ ଖାଇକରି ଆମେ ବାହାରି ହେଇଗଲୁ ଏଇଟା ବରଗଡ଼କେ। ଆଉ ଧନୁଯାତ୍ରା 2 ଦିନ ଦେଖିଲୁ ବୋଲେ ମନ ଟିକେ ଶାନ୍ତି ନାଇଁ ହେଲା। ଆଜ୍ଞାକୁ ମୁଇଁ କହିଥିଲି ଆଗର ଦିନ 2 ତାରିଖରୁ କହିଲି ମୁଇଁ ଯେ ଆଉ କାଲିକା ଟିକେ ଯିମା ଆଜ୍ଞା ଦେଖି, ଆଉ ମୋର୍ କିଛି ଘିନବାର୍ ଅଛେ, ଘିନି ବି ନାଇଁ ପାରଲି କହିଲି। ବାକି ସେ ନାଇଁ, ଆମେ ନାଇଁ ଯାଉ, ତ କେତେ ଥର ଯାତ୍ରା ଦେଖ୍ବ ବୋଲିକରି ମୋତେ ପୁରା ସିଧା ସିଧା ମନା କରିଦେଇଥିଲେ। ତ ସକାଲୁ ମୁଇଁ ମୋର୍ କାମରେ ଲାଗିଲି। ତାପରେ ସେ ଟିକେ ମୋର୍ ଚେହେରା ଦେଖିଲେ ଯେ ଇ ଟିକେ ରୁଷିଛେ ବୋଲିକରି ଦେଖିଲେ। ମୁଇଁ କିଛି ନାଇଁ କହିବାକି ରୁଷିଥିଲି, ଖାଲି ରୁଷିଥିଲି ବୋଲେ ହେନ୍ତା ନ ଟିକେ ଟିକେ କଥା କମ୍ କମ୍ ଲାଗ୍ବ ବୋଲେ ସବୁ କାମ ହାସିଲ୍ ହେଇଯାଏସି ଦେଖ୍ବ। ତ ହେନ୍ତା ଟିକେ ତୁମ୍ ଚୁପ୍ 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 ରହିଲି ବେଲେ ତାପରେ ସେ କହିଲେ, ଚାଲ ଯିମା ଯାତ୍ରା ଦେଖି, ଖାଇ ପିଇ ଦିଅ ବାହାର ବୋଇଲେ। ଠିକ୍ ଅଛି ସିନା ବୋଇଲୁ। ଆମେ ବି ଗୋଟେ କରି ରେଡ଼ି ଅଛୁ, ବାହାରି ଆଇଲୁ। ଏଇଟା ପଲେଇ ଆସିଲୁ ଆମେ ପଲ୍ଲୀଶ୍ରୀ ମେଲାକେ। ଆଉ ଇଟା ଇ ଜାଗାଟା ନାଇଁ ଦେଖିଦେଇ ଆମେ ଯେନ୍ 2 ଦିନ କାଣା ଦେଖବ କହ? ଧନୁଯାତ୍ରାଟା ପୁରା 10 ଦିନ ଦେଖବ ବୋଲେ ଟୋଟାଲ୍ ଭଲ୍ ଲାଗ୍ସି। ଆଉ ଧନୁଯାତ୍ରା ତ ଯେତେ ଦେଖୁଥ ନାଇଁ ସରେ, ପୁରା ହେନ୍ତା ଜିନିଷଟା, ପୁରା ଗୁଟେ ନିଶା ଯାତ୍ରାଟା। ଯେନ୍ ଆଡ଼କେ ଦେଖବ ନୂଆ ନୂଆ ଜିନିଷ୍ ଥିବା। ମୀନା ବଜାର ଦେଖବ, କେନ୍ କଂସର ନୂଆ ନୂଆ ରୂପ ଆଉ କୃଷ୍ଣଙ୍କର ନୂଆ ନୂଆ ଲୀଳା ମାନେ ଦେଖବ। ଏନ୍ତା କରି କରି ଏନ୍ତା କରି କରି ବହୁତଟେ ଜିନିଷ୍ ରହି ଅଧା ଛାଡ଼ି ହେଇଯାସି, ଦେଖି ନାଇଁ ହୁଏ। ତ ଯେନ୍ମାନେ ବି ଦେଖୁଛନ୍, 10 ଦିନ ଦେଖବ, ପୁରା ମସ୍ତ ବଢ଼ିଆ ଏନ୍ଜୟ କରିପାରବ। ତ ଏଇଟା ହେନ୍ତା ଆମେ ନାଇଁ ଦେଖିଥି ବୋଲେ ଏଇ ଜାଗାକେ ପଲେଇ ଆଇଲୁ। ଆଉ ପଲ୍ଲୀଶ୍ରୀ ମେଲାନୁ କାଣା କାଣା ଦେଖିଲୁ ଯେ ମୁଇଁ ଆପଣମାନଙ୍କୁ ସବୁ କିଛି ଟିକେ ଟିକେ ସେୟାର କରିଦେମି। ତ ଏଇଟା ଦେଖୁନ୍, ମୁଇଁ ଦେଖିଲି ପିତରର ସାମାନ ଦେଖୁଥିଲି। ଆଉ ଇନୁ ଟିକେ ରେଟ୍ ଥିଲା ପିତରର ସାମାନ ବୋଲୁନ୍ ତ, ଛୋଟ ଛୋଟ ଗିନା ବୋଲେ 200-200 ବୋଲୁଥିଲେ। ବୋଲେ ମୁଇଁ କହିଲି, ନାଇଁ ଘିନେ, ଥେଇ ଦିଅ ବୋଇଲି ଆଜ୍ଞା। ତାପରେ ରୁମାଲଟା ପାଇଗଲେ ଶସ୍ତାରେ, 50 ଟଙ୍କାରେ ରୁମାଲ ମିଳିଲା, ସମ୍ବଲପୁରୀ ରୁମାଲ। ତ ସେ ଦୁଇଟା ଧରି ଆଇଲେ, ମୋତେ ରୁମାଲ ମିଲିଗଲା ରେ ବୁଆ ବୋଲିକରି ତ ପଲେଇ ଆଇଲେ। ଆଉ ଏଇଟା ଫେର୍ ଆସିଲୁ ଧୂପ୍ କାଠି ନେବାର୍ ଲାଗି ଆଉ ଏଇଟା ଧୂପ୍ ନେବାର୍ ଲାଗି। ଆଜ୍ଞାକର୍ ମନ୍, ଆପଣମାନଙ୍କୁ ମୁଇଁ ଦେଖାମି, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। କେତେଟା ଜାଗାରେ ଧୂପକାଠି ନୁରିଛନ୍ ଯେ ନୁରିଛନ୍ ଯେ କାଣା କହିବ, ଖାଲି ଘିନଲେ ଯାଇକି ଚଲେ। ମୁଇଁ କହିଲି ଥେଇ ଦିଅ, ଅଲଗା ନୁ ବି ନେବା ବୋଲେ, ନାଇଁ, ମୁଇଁ ଘିନଲେ ଯାଇ ଚଲେ ବୋଲନ୍। ତ ଏଇଟା ମୋର୍ ଧୂପଟେ ନେବାର୍ ଥିଲା, ଡବା ଗୋଟେ ପୁରା ପ୍ୟାକେଟ୍ଟେ। ଆଉ ଏଥିରେ 12ଟା ଥିଲା ଆଉ 50 ଟଙ୍କା ଥିଲା। ବହୁତ ବଢ଼ିଆ ଥିଲା, ଶସ୍ତା ଥିଲା ଏଇଟା। ତ ଏଇଟା ଆମେ ଗୋଟେ ଡବା ଘିନି ଆଣିଲେ। ଆଉ ଆଜ୍ଞା ତ ସବୁ ଧୂପକାଠି ଦୋକାନକେ ଯାଇ ଯାଇ ପଚରିଛନ୍ ଯେ ଏଇଟା କେତେ ଟଙ୍କା, ସେଟା କେତେ ଟଙ୍କା, ସେଟା କେତେ। ତାକୁ ପୁରା ସେ ଧୂପ୍ର ଧୂପକାଠି ନେବାର୍ ଥିଲା। ତ ସେ ପଚରୁଥିଲେ, ମୁଇଁ ମୋର୍ଟା ଲାଗିଥିଲି, ଏଇଟା ମୋତେ ଭଲ୍ ଲାଗ୍ସି, ଧୂପ୍ ଗୁଣ ମାନେ ମୋତେ ଭଲ୍ ଲାଗ୍ସି ଏଇଟା ମାନେ ଯେନ୍ ଥିସି ଯେ। ତ ହେଟା ମୁଇଁ ପଚରାଲି ବେଲେ ଏଇଟା 200 ଗ୍ରାମକେ 50 ଟଙ୍କା ଥିଲା। ବାକି ଏଇଟା ମୁଇଁ ଆନି, ସେଟା ଯେହେତୁ ଘିନିଛେ। ଆଉ ଗୋଟେ ବଢ଼ିଆ ଜିନିଷଟା ହେଲା ଦେଖୁନ୍, ଏଇଟା ମୋର୍ ସ୍କୁଲ, ମୋର୍ ହାଇସ୍କୁଲ ବେଲର୍ ସାଙ୍ଗର ତାର୍ ଝି ଏ। ତ ଇନେ ଦେଖି ଆସିଥିଲେ ଯାତ୍ରା, ମୋତେ ଚିହ୍ନି ପକାଲେ। ଆଉ ବୋଲେ ସାଙ୍ଗମାନଙ୍କର ତ ସମସ୍ତେ ଚିହ୍ନିଛନ୍ ଏଇଟା ସେ ସୁବର୍ଣ୍ଣ ବୋଲିକରି। ତ ତାର୍ ସାଙ୍ଗେ କଥା ଲାଗଲୁ, ବହୁତ ବଢ଼ିଆ ସମସ୍ତେ କଥା ଲାଗଲେ ଦୁଇ ବାପ ଝିଟା, ବହୁତ ଭଲ୍ ଲାଗ୍ଲା। ଆଉ ଦେଖିକରି ମୋତେ ଗୋଟେ ଇମୋସନାଲ୍ ଲାଗ୍ଲା ଯେ ମୁଇଁ ମୋର୍ ସାଙ୍ଗମାନଙ୍କୁ ମୁଇଁ ଭେଟି ନାଇଁ ପାରବାର୍। ଆଉ ତାର୍ ଛୁଆକେ ଦେଖିଲି, ଆଉ ତାର୍ ଛୁଆ ବି ବହୁତ ଖୁସ୍ ଥିଲା ମୋତେ ଦେଖିକରି। ତ ସେନ ଭିଡ଼ିଓ ଟିକେ ବନାଲୁ ଆଉ ଫୋନ୍ ଫୋନ୍ କଥା ଲାଗ୍ମୁ ବୋଇଲୁ, କଥା ନାଇଁ ଲାଗିପାରିଲା। ନମ୍ବରଟା ଦିଆ ନିଆ ହେଲୁ ଆଉ ପଲେଇ ଆଇଲୁ। ଆଉ ଏଇଟା ତାପରେ ପଲେଇ ଆସିଲୁ ଆମେ ନୟାଗଡ଼ର ଛେନାପୋଡ଼ ଖାଇବାର୍ ଲାଗି। ଆଉ ଇନୁ ବହୁତ ସାରା ଭିଡ଼ ଥିଲେ ବେଲେ ଦେଖୁଁ ଟିକେ ବୋଇଲୁ, ଖାଇଲୁ, ବହୁତ ଟେଷ୍ଟି ଥିଲା। ବାକି ସେଥିରୁ ଇ ଟେଷ୍ଟଟା ଭଲ୍ ଥିଲା। ସେଟା ଖାଇସାରିଲା ପରେ ଆମେ ପଲେଇ ଆସିଲୁ ଆମର୍ ସିମେଣ୍ଟ ଫ୍ୟାକ୍ଟ୍ରିକେ ଦେଖବାର୍ ଲାଗି, ତାର୍ ସେ ଡେମୋଟା କେନ୍ତା କେନ୍ତା ଅଛି ବୋଲିକରି ସେଟା ଟିକେ ଦେଖିଲୁ। ଆଉ ଦେଖୁନ୍, ଫାଇନାଲି ଆମର୍ ବିଚରା ଘିନଲେ, କାଣା କିଟା ଧୂପକାଠିଟା ଘିନି ପକାଲେ। ତାପରେ ପଲ୍ଲୀଶ୍ରୀ ମେଲାର ଇଆଡ଼କେ ଟିକେ କିନି ପଛାଡ଼କେ ଫେର୍ ଗୁଟେ ହେନ୍ତା ଷ୍ଟଲ୍ ମାନେ ଲାଗିଥିଲା। ତ ମୁଇଁ ଆଜ୍ଞାକୁ ଏଇଟା କହୁଥିଲି ଯେ ଯେତେ ଦେଖିଲେ ବି ନାଇଁ ସରବାର୍। ଇ ଏରିଆରେ ଗୋରୁ ମାର୍କେଟ ବହୁତ, ମାର୍କେଟଟା ହିଁ ବହୁତ ବଡ଼େ। ଆଉ ଇନୁ ଏରିଆ ବହୁତ ଅଛି ବୋଲେ ଫେର୍ ଇଆଡ଼େ ଷ୍ଟଲ୍ ମାନେ ଥିଲା ବେଲେ ଚାଲ ଟିକେ ଯିମା ବୋଇଲେ ଆଜ୍ଞା, ବୁଲି ଆଇମା ଚାଲ, ସିଆଡ଼େ ବି ଅଛି ବୋଇଲେ। ଆଉ ସେନୁ ଖାଲି ସମ୍ବଲପୁରୀ ଶାଢ଼ୀ ଥିଲା। ବାକି ମୁଇଁ ସେନୁ କିନି ଭିଡ଼ିଓ ଫିଡ଼ିଓ ଟିକେ ନାଇଁ କରିନ। ଇନୁ ଫଟୋ ଫୁଟା ଟିକେ ହେଇ ଦଉଛୁ। ଏଇଟା ଯେହେତୁ ପଲ୍ଲୀଶ୍ରୀ ମେଲାକେ ଆସିଛୁ ବୋଲେ କେନ୍ତା ଷ୍ଟାଇଲ୍ରେ ହେଲୁ ଦେଖିଲା ତ। ତ ହେନ୍କେ ଆସିଲୁ। ଆଉ ଇନୁ ଦେଖୁନ୍, କୁମ୍ଭାରମାନଙ୍କର ଟେରାକୋଟାର ଯେନ୍ ସାମାନ ମାନେ ନାଇଁ କେଁ, ଯେନ୍ କୁମ୍ଭାର ମାନେ କରସନ୍, ମାଠିଆ କାଣା କାଣା ନାଇଁ କରସନ୍ କେ, ଇନୁ ତାକର୍ ସେ ଡେମୋଟା ଥିଲା। ତ ଆଜ୍ଞା ବୋଇଲେ, ଇନୁ ମୁଇଁ ଫଟୋଟେ ହେମି ଆଉ ମସ୍ତ ଟିକେ ଚଲେଇ ଦେଖ୍ମି ବୋଲିକରି କହୁଥିଲେ। ତ ସେନୁ ଆଜ୍ଞାଟେ ଥିଲେ, ବହୁତ ବଢ଼ିଆ ଥିଲେ। ଆଉ କହିଲେ, ଆଜ୍ଞା ଆପଣ ଭିଡ଼ିଓ କରୁନ୍ ବୋଲିକରି କହିଲେ ବେଲେ ମୁଇଁ ଟିକେ ଭିଡ଼ିଓ ବି କରିଦେଇଛେ ଏଇଟା ଆଜ୍ଞାକୁ। ଆଉ ଫଟୋ ବି ଏଇଟା ଆଜ୍ଞା ହେଇ ଦଉଥିଲେ। ଚଲେଇ ହିଁ ନାଇଁ ଜାନୁଥାଇ, କାଣା କରବ କହ, ଉଲ୍ଟିଆ କେନ୍ଦ୍ର ଥିଲେ ବେଲେ ସେ ଆଜ୍ଞା ବି କହୁଥିଲେ ଯେ ନାଇଁ ଆଜ୍ଞା, ଆପଣ ଉଲ୍ଟା କେନ୍ଦ୍ରାଲେ, ଦେଖୁନ୍ ଦେଖୁନ୍ ବୋଇଲେ। ଆଉ ଏଇଟା ଫଟୋ ଫଟା ଟିକେ ହେଇଦେଲୁ। ଆଉ ଇନୁ ଘିନଲୁ ଆମେ ସମ୍ବଲପୁରୀ ସାର୍ଟଟେ ଦିଶାର୍ ଲାଗି ଘିନଲୁ। ଲାଷ୍ଟ ଡେ ବେଲେ କିନି ଟିକେ ପୁରା ଠିକ୍ ରେଟ୍ରେ ଲଗାଲେ, ଭଲ୍ ଲାଗ୍ଲା। ତେଣୁ କୁର୍ତ୍ତୀଟେ ଆନି ପକାଲୁ ହେଟା। ଆଉ ଏଇଟା ତ ଦେଖୁନ୍, ଆମ ହସ୍ତଶିଳ୍ପ ଆମ ଗୌରବ, ମାଟିରେ ପୁରା ବନା ହେଇଥିଲା। ସେନୁ ଦେଖିକରି ବାହାରି ଗଲୁ। ଆଉ ଏଇଟା ଦିଶା ବୋଲା ମୁଇଁ ଗୁପଚୁପ୍ ଖାଇମି ବୋଇଲା, ଯେନ୍ତା ଚାରିଟା ଖେଇଛି କି ରାଗଟା ଫାଟି ପଡ଼ଲା ଯେ ମୁଇଁ ଆଉ ନାଇଁ ଖାଏ, 10 ଟଙ୍କାର ଖାଲି ଖାଇମି ବୋଇଲା। ତାପରେ ବାଧ୍ୟ ହେଇକରି ଫେର୍ ମତେ ଖାଇବାର୍କେ ପଡ଼ଲା। 10 ଟଙ୍କା କେନ ପାଇବ ଯେ ଦେବ କହ? ତାପରେ ମୁଇଁ ଖାଇଲି। ଆଉ ଏଇଟା ଫିର୍ ଆମେ ପଲେଇ ଆସିଲୁ ମଥୁରା ନଗରକେ। ଆଉ ଆଜିର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଆଉ ଲାଷ୍ଟ ଦିନରେ ଧନୁଯାତ୍ରାରେ ଆଉ କାଣା କାଣା ଦେଖିଲୁ ଯେ ମୁଇଁ ଆଉ ଗୋଟେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରମି। ଦେଖାମା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।